ଆଜି ପର୍ଯ୍ୟନ୍ତ ଆକାଶ ଭାଇ ମୋ ଉପରେ ହାତ ଉଠେଇ ନଥିଲା, ହେଲେ ଆଜି ତମ ପାଇଁ, କେବଳ ତମ ପାଇଁ ଆକାଶ ଭାଇ ଆଜି ମତେ ଚାପୁଡ଼ା ମାରିଲା। ଏଇଟା ମୁଁ କେବେ ବି ଭୁଲିବିନି, କେବେ ବି ନାହିଁ।
ସିଦ୍ଧି, ଆଶିଷ ତରଫରୁ ମୁଁ ତମକୁ ଭୁଲ ମାଗୁଛି। I am sorry.
ନାଇଁ ଭାଇ, ପ୍ଲିଜ ତମେ ସେମିତି କରନି। ତମେ ମୋ ସପୋର୍ଟ ନେଲ, ସେତିକି ମୋ ପାଇଁ ଏନଫ୍। Thank you. ହେଲେ ମତେ ଲାଗୁଛି ତମେ ଯୋଉ ମୋ ସପୋର୍ଟ ନେଲ ସେଟା ଭୂମି ଅପାଙ୍କୁ ଭଲ ଲାଗିଲା, ସେଥିପାଇଁ ସିଏ ଆଶିଷକୁ ସପୋର୍ଟ କଲେ।
ନା ନା ସିଦ୍ଧି, ତୁ ଭୁଲ ବୁଝୁଛୁ। ମୁଁ ବାସ୍ ଆକାଶକୁ ଆଶିଷକୁ ବାଡ଼େଇବା ପାଇଁ ଅଟକେଇଲି, କାହିଁକି ନା ଆଶିଷ ଏପର୍ଯ୍ୟନ୍ତ ଯାଏ ମ୍ୟାଚୁର ହେଇନାହାନ୍ତି। ଯଦି ସେ ରାଗିକି କିଛି ଭୁଲ ଡିସିସନ୍ ନେଇଯିବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ପ୍ଲିଜ ଭୂମି ଅପା, ମତେ କିଛି ବି ଏକ୍ସପ୍ଲାନେସନ ଦରକାର ନାହିଁ। ମୋ ଜାଗାରେ ଯଦି ଆଶିଷ ତମ ସାଙ୍ଗରେ ଏମିତି କଥାବାର୍ତ୍ତା କରିଥାନ୍ତେ ଆଉ ସେତେବେଳେ ଭାଇ ତାଙ୍କୁ ଅଟକେଇଥାନ୍ତେ, ତାପରେ ବି କ'ଣ ତମେ ଏଇ କଥା କହିଥାନ୍ତ? ନାଇଁ, କେବେ ବି ନୁହେଁ। ତମେ ଓଲଟା ଖୁସି ହେଇଥାନ୍ତ। ହେଲେ ଆଉ କାହାକୁ ଯଦି ରେସ୍ପେକ୍ଟ ମିଳୁଛି ସେଇଟା ତମ ଦେହ ସହୁନି। କାହିଁକି ଭୂମି ଅପା, କାହିଁକି?
ବାସ୍ ସିଦ୍ଧି, ବାସ୍। ଏ ଟିକେ ଆଗରୁ ଆଶିଷ ଯୋଉ ଭୁଲ କଲେ ତୁ ବି ସେଇ ଭୁଲ ରିପିଟ୍ କରୁଛୁ। କଥାଟାକୁ ନ ବୁଝି ଖାଲିଟାରେ ଆର୍ଗ୍ୟୁମେଣ୍ଟ କରୁଛୁ। ମୁଁ ବାସ୍ ଆକାଶକୁ ଆଶିଷକୁ ବାଡ଼େଇବା ପାଇଁ ଅଟକେଇଲି, ସେତିକି ହିଁ। ଆଉ ବାକି ରହିଲା ରେସ୍ପେକ୍ଟ କଥା। ରେସ୍ପେକ୍ଟ ତାକୁ ମିଳେ ଯିଏ ସାମ୍ନାବାଲାକୁ ରେସ୍ପେକ୍ଟ ଦେଇ ଶିଖିଛି। ଏବେ ତ ତୁ ମୋ କଥା ଭଲସେ ବୁଝିପାରୁଥିବୁ, ହଁ? ଆଉ ମୁଁ ଏ ମ୍ୟାଟର ବିଷୟରେ ଡିସ୍କସ୍ କରିବାକୁ ଚାହୁଁନି।
ଆଶିଷ, ଆଶିଷ, ତମର କ'ଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? ଆଚ୍ଛା, ତାହେଲେ ବୋଧେ ମୋର ଆଖି ଖରାପ ଅଛି ନାଇଁ? କାହିଁକି ନା ମତେ ତ ଦେଖାଯାଉଛି ତମେ କାନ୍ଦୁଛ। ଆରେ ଯୋଉ ଆଶିଷ ସବୁବେଳେ ହସନ୍ତି, ସମସ୍ତଙ୍କୁ ହସାନ୍ତି, ଆଜି ସେଇ ଆଶିଷଙ୍କର ମନ ଦୁଃଖ ଅଛି। ଆଶିଷ, କ'ଣ ହେଇଛି ତମର? ତମେ ତମ ଭାଉଜଙ୍କୁ କହିବନି? କିଏ ତମକୁ କନ୍ଦେଇଲା?
ଯିଏ ମୋର ସବୁଠାରୁ ଭଲ ପାଉଛ, ମାନେ ତମକୁ କନ୍ଦେଇଥିଲେ। ଆଜି ମୁଁ ତାଙ୍କ ପାଇଁ ଅପସେଟ୍ ଅଛି। ସିଏ
ଆରତି, ତମେ ମୋ ଭାଇକୁ କନ୍ଦେଇଲ, ତମର ସାହସ କେମିତି ହେଲା?
ଆରେ ମୁଁ କାହିଁକି କନ୍ଦେଇବି?
ତାହେଲେ ଏହାର ଏକ ମୁଣ୍ଡ ଖରାପ ହେଇଯାଇଛି, ସେ ମନକୁ ମନ କାନ୍ଦୁଛି।
ନାଇଁ, ଆଶିଷଙ୍କ ମୁଣ୍ଡ ଠିକ ଅଛି, ତମ ମୁଣ୍ଡ ହିଁ ଖରାପ ଅଛି। କାହିଁକି ନା ତମେ ତ ସବୁବେଳେ ମତେ ହିଁ ଦୋଷ ଦିଅ ନା।
ତମେ ଭୁଲ କର ବୋଲି ତମକୁ ଦୋଷ ଦିଏ।
ଗୋଟେ ମିନିଟ୍।
କୁଆଡ଼େ ଯାଉଛ?
ଗୋଟେ ମିନିଟ୍ ରୁହ। ଏବେ ମତେ ଦେଖ, ଏବେ ମୁଁ ତମକୁ ଠିକ ଠାକ ଦେଖାଯାଉଛି ତ? ଯଦି ଏବେ ବି ତମକୁ ଠିକ ଦେଖାଯାଉନଥିବି ତାହେଲେ ତମେ ମତେ କହିବ, ଆମେ ଡକ୍ଟରଙ୍କ ପାଖକୁ ଯାଇକି ଦେଖେଇଦବା, ହେଲା?
କ'ଣ ଆଖି ଚେକଅପ୍ ପାଇଁ?
ନାଇଁ ନାଇଁ, ତମ ମୁଣ୍ଡରେ ସକ୍ ମାନେ କରେଣ୍ଟ ଦବା ପାଇଁ ଯିବା। ତାପରେ ପୁରା ଜଣା ପଡ଼ିଯିବ ଯେ ଦୋଷ ତମ ଆଖିର ନୁହଁ, ତମ ମୁଣ୍ଡରେ ଅଛି, ହେଲା?
ଆକାଶ, ତମେ ଆଶିଷକୁ ଚାପୁଡ଼ା ମାରିଲ କାହିଁକି? ସେ ଛୋଟ ପିଲାଟା ଯଦି ରାଗିକି କିଛି ଓଲଟା ସିଧା ଷ୍ଟେପ୍ ନେଇଯିବ ତାହେଲେ କ'ଣ ହବ କହିଲ? ସିଦ୍ଧି କି ଅନ୍ୟମାନେ ଯିଏ ଯାହା କୁହନ୍ତୁ ପଛେ, ହେଲେ ତମକୁ ତାକୁ ସମସ୍ତଙ୍କ ସାମ୍ନାରେ ମାରିବାଟା ଠିକ୍ ନଥିଲା।
ନା ଭୂମି, ମୁଁ କିଛି ବି ଭୁଲ କରିନି।
ଆଶିଷକୁ ସିଦ୍ଧି ନାଁରେ ଏମିତି କହିବାର ନଥିଲା। ତମେ ନିଜେ ଜାଣିଛ ଆମେ ଆଶିଷକୁ କେତେ ବୁଝେଇଛୁ, ହେଲେ ସେ ଟିକେ ହେଲେ ବି ବୁଝୁନି। ସେ ସବୁବେଳେ ବଡ଼ମାନଙ୍କୁ ବେଖାତିର କରି କଥା ହଉଛି। ତାକୁ ଶାସନ କରିବା ଦରକାର ଥିଲା। ଶୁଣ, ଯଦି ଆଶିଷ ପୁଣି ଥରେ କିଛି ବି ଭୁଲ କରେ ତାହେଲେ ମୁଁ ତାକୁ ଚାପୁଡ଼ା ମାରିବାକୁ ବାଧ୍ୟ ହେବି, ଆଉ ତମେ ତାକୁ ବଞ୍ଚେଇବାକୁ ବି ଚେଷ୍ଟା କରିବନି।
ଆକାଶ, ତମକୁ ଏମିତି କହିବାର ନଥିଲା। ହେ ଭୋଳା ବାବା, ଆଶିଷଙ୍କ ଦାୟିତ୍ୱ ମୁଁ ଏବେ ତମ ଉପରେ ଛାଡ଼ିଲି। ସେ ଛୋଟ ପିଲାଟେ, ତାଙ୍କ ମାଇଣ୍ଡ ଏପର୍ଯ୍ୟନ୍ତ ଯାଇ ମ୍ୟାଚୁଅର୍ ହେଇନି। ମୁଁ ବାସ୍ ଏତିକି ଚାହୁଁଛି ଯେ ତମେ ତା ଉପରେ କୃପା କର, ସେ ରାଗରେ ଯେମିତି କିଛି ବି ଭୁଲ ଡିସିସନ୍ ନ ନିଅନ୍ତୁ। ଆଶିଷ, ଆଶିଷ, ଏସବୁ କ'ଣ ହଉଛି? ଏତେ ରାଗ, ଏତେ ରାଗ କାହିଁକି? ନିଜ ବଡ଼ ଭାଇ ଉପରେ କି କ'ଣ ଏମିତି ରାଗେ?
ଭାଉଜ, ଭାଉଜ, ମୁଁ ଆକାଶ ଭାଇ ଉପରେ ରାଗିନି। ସିଏ ମୋ ବଡ଼ ଭାଇ, ମୋ ଉପରେ ରାଗିବାର ତାର ପୁରା ଅଧିକାର ଅଛି। ହେଲେ ଆଜି ସିଏ ସିଦ୍ଧି ଭାଉଜଙ୍କ ପାଇଁ ସମସ୍ତଙ୍କ ଆଗରେ ମୋ ଉପରେ ହାତ ଉଠେଇଲା। ସେ କଥା ଭାବିଲା ବେଳକୁ ମତେ ବହୁତ କଷ୍ଟ ହଉଛି। ସିଦ୍ଧି ଭାଉଜଙ୍କ ଉପରେ ମତେ ରାଗ ଲାଗୁଛି ଭାଉଜ, ମତେ ବହୁତ ରାଗ ଲାଗୁଛି।
ନା ଆଶିଷ, ସେମିତି କୁହନ୍ତିନି। ଯଦି ସିଦ୍ଧି ଭାଉଜ ଜାଗାରେ ମୋ ପାଇଁ ତମ ଭାଇ ତମକୁ ମାରିଥାନ୍ତେ ତାହେଲେ?
ପ୍ଲିଜ ଭାଉଜ, ପ୍ଲିଜ, ତମେ ସେମିତି ଜମା ବି କୁହନି। ସିଦ୍ଧି ଭାଉଜ ଆଉ ତମ ଭିତରେ ବହୁତ ଡିଫରେନ୍ସ ଅଛି। ସିଦ୍ଧି ଭାଉଜ ବହୁତ ଖରାପ। ତମେ ତମ ନିଜକୁ ତାଙ୍କ ସହିତ ଜମା ବି କମ୍ପେୟାର କରନି, ଜମା ବି ନାହିଁ।
ଆଶିଷ, ସିଦ୍ଧି ତମ ଭାଉଜ, ସେ ତମ ଗୁରୁଜନ, ତମେ ତାଙ୍କୁ ଟିକେ ରେସ୍ପେକ୍ଟ ଦିଅ। ସିଦ୍ଧିକୁ ଆମ ଫ୍ୟାମିଲି ସହିତ ମିଶିବା ପାଇଁ ଟିକେ ଟାଇମ୍ ଲାଗିବ, ସମସ୍ତଙ୍କୁ ବୁଝିବା ପାଇଁ ଟିକେ ଟାଇମ୍ ଲାଗିବ। ହେଲେ ତମେ ସିଦ୍ଧିକୁ ନିଜ ବଡ଼ ଭାଉଜ ଜାଗାରେ ରଖ, ଆଉ ତା ପାଇଁ ତମ ମନରେ ତମେ ଭଲ ପାଇବା, ସମ୍ମାନ, ସ୍ନେହ ରଖ। ତାପରେ ଦେଖିବ ସବୁ କିଛି ଆପେ ଆପେ ଠିକ୍ ହେଇଯିବ।
ଭୂମି ଭାଉଜ, ତମ ଫୋନ ରିଙ୍ଗ ହଉଛି।
ହଁ, ମୁଁ ଆସୁଛି। ଆଶିଷ, ତମେ ନିଜକୁ ଟିକେ ସମ୍ଭାଳ। ସୁନା ପୁଅଟା ପରା, ଆଉ ମନ ଦୁଃଖ କରନି। ମା ବି ଘରକୁ ଫେରୁଛନ୍ତି, ଯଦି ସେ ତମକୁ ଏମିତି ଅବସ୍ଥାରେ ଦେଖିବେ ତାହେଲେ ତାଙ୍କୁ ବହୁତ କଷ୍ଟ ହେବ। ହେଲା, ତମେ ଆଉ କାନ୍ଦିବନି, ମୁଁ ଆସୁଛି।
ଭୂମି ଭାଉଜ, ତମେ ଜମା ବି ଟେନସନ୍ ନିଅନି, ଜମା ବି ନାହିଁ। ମୁଁ କାନ୍ଦିବିନି, କାହିଁକି ନା ଏବେ ସିଦ୍ଧି ଭାଉଜଙ୍କର କାନ୍ଦିବା ଟାଇମ୍ ଆସିବ, ଆଉ ମୁଁ ତାଙ୍କୁ ଏମିତି ମଜା ଚଖେଇବି ଯେ ସେ ଲାଇଫ୍ ଟାଇମ୍ ମନେ ରଖିବେ। ସିଦ୍ଧି ଭାଉଜ, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍, ଏ ଆଶିଷ କ'ଣ କରିବ।
ଏ ଅନ୍ୟ ନମ୍ବରରୁ ଫୋନ୍ ଆସିଥିଲା, ହେଲେ ମୁଁ ଫୋନ୍ କଲେ ଲାଗୁନି କାହିଁକି?
ଭୂମି, ତମକୁ ଏମିତି କିଏ କଲ୍ କରେ ଯେ ତମେ ଏତେ ଟେନସନ୍ ହେଇଯାଉଛ?
ମତେ କଲ୍ କରନ୍ତି ହେଲା,
ତମକୁ ତ ଫୋନ କରିବା ଲୋକ ଦୁଇ ଜଣ, ମା ଆଉ ମୁଁ। ଆମ ଛଡ଼ା ତ ତମକୁ ତ ଆଉ କେହି ବି କଲ୍ କରନ୍ତିନି।
ମତେ ବହୁତ ଲୋକଙ୍କର ଫୋନ୍ ଆସେ।
ଆଚ୍ଛା, କିଏ ପେସେଣ୍ଟ?
ହଁ, ଯଦି ମୁଁ ଚାହିଁବି ତାହେଲେ ହ୍ୟାଣ୍ଡସମ୍ ପୁଅମାନଙ୍କର ବି ଫୋନ୍ ଆସିବ, ହେଲେ ମୁଁ ସେମିତି କେବେ ଚାହିଁନି।
ହଉ, ଠିକ ଅଛି।
ଆଚ୍ଛା, ତାହେଲେ ମୋ କଥା ଶୁଣି ତମକୁ କିଛି ଫରକ ପଡୁନି?
ନା, ଫରକ ପଡୁନି।
ସିରିୟସଲି ଆକାଶ, ତମେ ଏମିତି ବୋଲି ମୁଁ ଜମାରୁ ବି ଜାଣିନଥିଲି। ତମେ ଜମାରୁ ବି ଭଲ ନୁହଁ। ଯାଅ ଏଠୁ।
ବାପରେ ବାପ, ତମର ତ ପୁରା ନାକ ଉପରେ ରାଗ। ଟିକେ କଣ ହେଇଛି କି ନାଇଁ, ସାଙ୍ଗେ ସାଙ୍ଗେ ପୁରା ଚିଡି ଯାଉଛ। ମୁଁ ଜାଣିଛି ଭୂମି, ତମେ ସେମିତି କିଛି ବି କରିବନି ଯାହା ପାଇଁ ମତେ କଷ୍ଟ ହବ। ବାସ୍ ମୁଁ ଏମିତି ଟିକେ ଚିଡେଇ ଦଉଥିଲି ଆଉ।
ସେତିକି ଥାଉ, ଛାଡ଼। ମତେ ମୋ ବେଷ୍ଟ ଫ୍ରେଣ୍ଡକୁ କଲ୍ କରିବାର ଅଛି, ହେଲେ ତାଙ୍କ ଫୋନ୍ ଲାଗୁନି କାହିଁକି ସେଇଟା ମୁଁ ଜାଣିପାରୁନି।
ବେଷ୍ଟ ଫ୍ରେଣ୍ଡ କିଏ?
ମୋ ଶାଶୁ। ସିଏ ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ। ସିଏ ହିଁ ତ ଜଣେ ଲୋକ ଯିଏ ମୋ ମନ କଥା ବୁଝିପାରୁଛନ୍ତି।
ଏଇଟା କେବେ ହେଲା? ମୁଁ ତ ଜାଣିନି। ମୁଁ ଭାବୁଥିଲି ତମ ଶାଶୁ ବୋହୂଙ୍କ ଭିତରେ ଜମା ବି ପଡୁନି, ହଠାତ୍ ତମେ ଦୁଇ ଜଣ ଗୋଟିଏ ଟିମ୍ରେ ହେଇଯାଇଛ।
ତମେ ଆମ ଶାଶୁ ବୋହୂଙ୍କ କଥା ଛାଡ଼, ତମେ ଏବେ ଟିକେ ଯାଇକି ଆଶିଷଙ୍କ ସହିତ କଥା ହୁଅ। ତମେ ତାକୁ ଚାପୁଡ଼ା ମାରିଛ ବୋଲି ସେ ବହୁତ ମନ ଦୁଃଖ କରିଛନ୍ତି। ଆଉ ମୁଁ ବି ମାଆଙ୍କୁ ଫୋନ୍ କରିଦେଉଛି, ପଚାରି ଦେଉଛି ସେ କେତେବେଳେ ଆସି ପହଞ୍ଚିବେ।
ଠିକ ଅଛି ଭୂମି।
ସିଷ୍ଟର, ମୋ ସାଙ୍ଗରେ ମୋ ମା ବି ଗାଡ଼ିରେ ଯାଉଥିଲେ, ସିଏ ଏବେ କେମିତି ଅଛନ୍ତି?
ଆପଣଙ୍କ ସାଙ୍ଗରେ ଦୁଇ ଜଣ ଲେଡିଜ୍ ଥିଲେ ନା?
ହଁ, ଦୁଇ ଜଣ ଲେଡିଜ୍ ଥିଲେ।
ତାଙ୍କ ଭିତରୁ ଆମକୁ ଜଣଙ୍କର ଫୋନ୍ ମିଳିଛି, ନିଅନ୍ତୁ।
ସେମାନେ କେମିତି ଅଛନ୍ତି?
ଏବେ କିଛି କହିହେବନି, ହେଲେ ଦୁଇ ଜଣଙ୍କ ଭିତରୁ ଜଣଙ୍କ କଣ୍ଡିସନ ସିରିୟସ୍ ଅଛି।
ତମକୁ ସାର୍ ଡାକୁଛନ୍ତି, ଅର୍ଜେଣ୍ଟ କେସ୍ ଅଛି, ଜଲ୍ଦି ଆସ।
ଆରେ, ସେ ନର୍ସ ତ ଆମକୁ କିଛି ନ ଜଣେଇକି ଚାଲିଗଲା। ଏବେ ଆମେ ମା ଆଉ ଶାନ୍ତି ମାଉସୀଙ୍କ କଣ୍ଡିସନ ବିଷୟରେ କେମିତି ଜାଣିବା?
ହଁ, ସେମିତିରେ ତ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି।
ଓହୋ ବାପା, ସବୁବେଳେ ନେଗେଟିଭ କଥାବାର୍ତ୍ତା କରନ୍ତିନି। ମୁଁ ଡ୍ୟାମ୍ ସିଓର ଯେ କାହାର କିଛି ବି ହେଇନଥିବ।
ରଶ୍ମି, ଭୂମିର ଫୋନ୍ ଆସିଛି।
ହଁ, ଫୋନଟା ରିସିଭ୍ କର। ଆମ ପାଖରେ ୟା ଛଡ଼ା ଆଉ କିଛି ବି ବାଟ ନାହିଁ। ସତ କଥାଟା କହିଦିଅ ତାକୁ।
ଏଇ ଟିକେ ଆଗରୁ ତ ମାଆଙ୍କ ଫୋନ୍ ଲାଗୁନଥିଲା, ହେଲେ ଏବେ ରିଙ୍ଗ ହେଉଛି। ହେଲେ ମା ଫୋନ୍ ଉଠାଉନାହାନ୍ତି କାହିଁକି? ସେମାନଙ୍କର କିଛି ଆଉ ପ୍ରୋବ୍ଲେମ୍ ହେଇନି ତ? ତୁ ବି ନା ଭୂମି, ବହୁତ କିଛି ଭାବି ଦଉଛୁ। ଆଉ ଥରେ ଫୋନ୍ ଟ୍ରାଏ କର। ହଁ।
ବାପା, ଫୋନଟା ରିସିଭ୍ କର।
ହେଲେ ମୁଁ ଫୋନ୍ ଉଠେଇ କହିବି କ'ଣ?
ଆରେ, ମତେ କାହିଁକି ପଚାରୁଛ? ଯାହାଟା ହେଇଛି ସେଇଆ କହିବ ନା, ସତଟା କହିବ ତାକୁ। ଆଉ ତା ଛଡ଼ା ନର୍ସ କହିବା କଥା ଯେ ଜଣେ ସିରିୟସ୍ ଅଛନ୍ତି। ମୁଁ ସିଓର ଯେ ସେ ନିଶ୍ଚୟ ଶାନ୍ତି ମାଉସୀ ହେଇଥିବେ, କାହିଁକି ନା ତାଙ୍କର ଏବେ ଏଜ୍ ହେଇଯାଇଛି ଆଉ ସେଥିପାଇଁ ଆକ୍ସିଡେଣ୍ଟଟା ତାଙ୍କୁ ଆଫେକ୍ଟ କରିଛି ବୋଧେ ବହୁତ।
ହଁ, ତୁ ଠିକ କହିଛୁ ରଶ୍ମି, ତୁ ଠିକ କହିଛୁ।
ହ୍ୟାଲୋ, ହ୍ୟାଲୋ ମା, ପ୍ରଣାମ। ଆପଣ କେମିତି ଅଛନ୍ତି? ମନ୍ଦିର ଦର୍ଶନ ସବୁ ଭଲସେ ହେଇଗଲା ନା? ଆପଣଙ୍କ ଦେହ ଠିକ୍ ଅଛି ତ? ଆପଣ କୋଉଠି ଅଛନ୍ତି ଏବେ? ମା, ଆପଣଙ୍କୁ କ'ଣ ଆମ କଥା ମନେ ପଡୁନି କି? ଆପଣ ଘରକୁ ଆସିବେନି କି? କ'ଣ ହେଇଛି ମା? ହ୍ୟାଲୋ, ହ୍ୟାଲୋ, ଆପଣ କିଛି କହୁନାହାନ୍ତି କାହିଁକି? ହ୍ୟାଲୋ, ହ୍ୟାଲୋ ମା, ହ୍ୟାଲୋ ମା, ଆପଣଙ୍କ କିଛି ଅସୁବିଧା ହେଇଛି କି? ହ୍ୟାଲୋ।
ହଁ, ମୁଁ ସୁରେଶ କହୁଛି ଭୂମି। ଶାନ୍ତି ଦେବୀ ଆମ ସହିତ ଗାଡ଼ିରେ ଆସୁଥିଲେ ଆଉ ଆମର
ପିସା କୁହ, ଗାଡ଼ିରେ ଆସୁଥିଲେ, ତାପରେ କ'ଣ ହେଲା? ତାପରେ କ'ଣ ହେଲା କୁହ ପିସା।
ଆମର ଆକ୍ସିଡେଣ୍ଟ ହେଇଗଲା।
गुमनाम है कोई, बदनाम है कोई, किसको खबर कौन है वो, अनजान है कोई। गुमनाम है कोई, बदनाम है कोई, किसको खबर कौन है वो, अनजान है कोई। गुमनाम है कोई।
ନା, ଡ୍ୟାନ୍ସଟା ଜମା ବି ଝିଅଙ୍କ ଭଳିଆ ଲାଗୁନି, କିଛି ତ ଗୋଟେ ଫଲ୍ଟ ରହୁଛି। ମୋତେ ପୁଅଙ୍କ ଷ୍ଟାଇଲ୍ ଛାଡ଼ିକି ପ୍ରପର ଝିଅଙ୍କ କ୍ୟାରେକ୍ଟର ନେଇକି ଡ୍ୟାନ୍ସ କରିବାକୁ ପଡ଼ିବ, ନହେଲେ ମୁଁ ମୋ ପ୍ଲାନ୍ରେ ସକ୍ସେସ୍ ହେଇପାରିବିନି। ନା।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ସିଦ୍ଧି ଆଉ ମୋ ଝଗଡ଼ାର ଟେନସନରେ ଭୂମି ଅପା ବୋଧେ ଆଶିଷଙ୍କ କଥା ଭୁଲି ଯାଇଛନ୍ତି। ମୁଁ ଯାଉଛି ତାଙ୍କ ସହ ଏ ମ୍ୟାଟରରେ କଥା ହେବି।
ଆସିକି ଏମିତି ମୋ ରାସ୍ତା ଅଟକେଇବାଟା କ'ଣ ଜରୁରୀ?
ସବୁବେଳେ ମୋ ସାମ୍ନା ଆସିବା କ'ଣ ଜରୁରୀ?
ଆରେ ତମେ ମତେ ଏମିତି ନକଲ କ'ଣ କରୁଛ? ବାଇ ଦ we, ତମେ ଏଠି କ'ଣ କରୁଛ?
ମୋର ଆଶିଷ ସହିତ କାମ ଅଛି, ମତେ ଯିବାକୁ ଦିଅ।
ଗୋଟେ ମିନିଟ୍। ତମେ ମୋର ଗୋଟେ କାମ କରିଦବ?
ମୁଁ ତମ କାମ କ'ଣ ପାଇଁ କରିବି?
କାହିଁକି ନା ସେ କାମଟା କରିଲେ ଭୂମି ଅପା ବହୁତ ଖୁସି ହେବେ। କରିବ ନା?
ହଁ, ତାହେଲେ କରିବି। କୁହ, କ'ଣ କାମ ଅଛି?
ଦେଖ ଆୟୁଷ, ଆଶିଷ ହେଲେ ତମ ସାନ ଭାଇ, ଆଉ ସେମିତିରେ ବି ଭୂମି ଅପା ଘରର ସବୁ କଥା ହ୍ୟାଣ୍ଡେଲ୍ କରୁଛନ୍ତି। ଯେମିତି ଆମ ଝଗଡ଼ା ହେଲା କି ତମେ ରାଗିଲ, ସେ ସବୁ କିଛି ହ୍ୟାଣ୍ଡେଲ୍ କରୁଛନ୍ତି ନା। କାହିଁକି ନା ତମେ ଯେମିତି ଚିଡ଼ଚିଡ଼ା।
କ'ଣ କହିଲ ତମେ?
ନାଇଁ, ମୁଁ କ'ଣ କହୁଥିଲି କି ଭୂମି ଅପା ସବୁ କିଛି ହ୍ୟାଣ୍ଡେଲ୍ କରନ୍ତି। କିଏ ରାଗିଲା, କିଏ ଚିଡ଼ିଲା, ସେ ସମସ୍ତଙ୍କର କେୟାର ନିଅନ୍ତି, ସମସ୍ତଙ୍କୁ ବୁଝାନ୍ତି। ସେଇଥିପାଇଁ ବେଟର ହବ ଭୂମି ଅପାଙ୍କୁ ଆଶିଷଙ୍କ ବିଷୟରେ କିଛି ନ ଜଣେଇଲେ। ମୁଁ କ'ଣ କହୁଥିଲି କି ବେଟର ହବ ତମେ ନିଜେ ଯାଇ ଟିକେ ଆଶିଷଙ୍କ ସହିତ କଥା ହୁଅ। ତମେ ଟିକେ ଯାଇକି ଆଶିଷକୁ ବୁଝାଅ। ସିଏ ଏମିତି ଝିଅଙ୍କ ଭଳି, ମାନେ ମୁଁ କ'ଣ କହିବାକୁ ଚାହୁଁଛି ତମେ ବୁଝିପାରୁଛ ନା ଆୟୁଷ? ଦେଖ, ତମେ ଟିକେ ତାଙ୍କ ସହିତ କଥା ହୁଅ, କାହିଁକି ନା ଏସବୁ ଜମା ବି ଭଲ ଲାଗୁନି। ତମେ ଟିକେ ନିଜେ ଯାଇକି ଆଶିଷଙ୍କ ସହିତ ଏ ବିଷୟରେ କଥା ହଉନ ପ୍ଲିଜ୍। ଆୟୁଷ, ମୋ କଥା ମାନ। ମୁଁ ତମ ଆଗରେ ହାତ ଯୋଡ଼ୁଛି। ତମେ କହିବ ଯଦି ମୁଁ ତମ ଗୋଡ଼ ବି ମୋଡ଼ା ଘଷା କରିଦେବି। ପ୍ଲିଜ୍ ତମେ ଯାଇକି ଆଶିଷଙ୍କ ଏ ବିଷୟରେ ବୁଝାଅ ଟିକେ।
ନାଇଁ, ସେସବୁ କିଛି ବି ଦରକାର ନାହିଁ। ମୋତେ ଖାଲି 2 ରାତି ଟାଇମ୍ ଦିଅ।
2 ରାତି? ଆରେ ତମକୁ ଏତେ ଟାଇମ୍ କ'ଣ ପାଇଁ ଦରକାର?
କାହିଁକି ନା ଆଉ 2 ଦିନ ପରେ ପୂର୍ଣ୍ଣିମା ରାତି। ଲୋକ କହନ୍ତି ଯାହା ଉପରେ ଭୂତ ପ୍ରେତର ଛାୟା ଥିବ ତାକୁ ଛାଡ଼ିକି ପଳେଇବ।
ଭୂତ ପ୍ରେତ?
ମୋତେ ଲାଗୁଛି ଆଶିଷ ସେସବୁ ଯାହା ବି କରୁଛି ସେ ଜାଣିଶୁଣି କରୁନି। ସେ ବୋଧେ କୋଉଠି ଚମକି ପଡୁଛି। ମୋତେ ଲାଗୁଛି ତା ପଛରେ ଗୋଟେ ଝିଅର ଆତ୍ମା ଅଛି। ନହେଲେ ସେମିତି ହାତରେ ଚୁଡ଼ି, ଦେହରେ ଶାଢ଼ୀ, କାନରେ ଝୁମକା କ'ଣ ପାଇଁ ପିନ୍ଧିଥାନ୍ତା?